ଯିବା।
ଓହଂ ନୀଳାଦ୍ରୋହ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଃ ସର୍ବାଳଙ୍କାରଯୁକ୍ତଃ ନବଘନରୁଚିରଃ ସଂଯୁକ୍ତଃ ଚକ୍ରୈନ ଭଦ୍ରାୟଂ ବାମଭାଗରଥ ଚରଣଦୂତ ବ୍ରହ୍ମ ରୌଦ୍ରಂ ଦ୍ରସଭ୍ୟः ନଙ୍ଗ ସର୍ବଦେବः ନଙ୍ଗ ସହାରମିଶ ସୁହାଜନ ପରିମୃତଃ ବ୍ରହ୍ମଦାରୁ ସ୍ମରାମି, ପ୍ରଭୁଦାରୁ ବ୍ରହ୍ମ ସ୍ମରାମି। ମୁଁ ଏ କାର୍ତ୍ତିକେଶ୍ୱର ପୂଜକ। ମୋ ନାଁ ସର୍ବେଶ୍ୱର ଦାସ। ମୋ ବାପା ଆଗରୁ କରି ଆସୁଥିଲେ ଅନୁଷ୍ଠାନ, ବହୁତ ଦିନ ଅନୁଷ୍ଠାନ, ତାପରେ ମୁଁ କରି ଆସୁଛି। ଯେଉଁ ଛୁଆମାନଙ୍କର ସହଯୋଗ ସହାନୁଭୂତିରେ କାର୍ଯ୍ୟଟି ଭଲ ସୁରୁଖୁରୁରେ ହେଇ ଚାଲିଛି ଆଉ ଆଗକୁ ବି ଚାଲିବ।
ଆପଣ ଯେହେତୁ ଏତେ ଦିନ ପୂଜା କଲେଣି, ମାନେ ଅନ୍ୟ ଜାଗାରେ ବି କରୁଛନ୍ତି, ଏ ଜାଗାରେ କ'ଣ ମାନେ ଇଏ ରହିଛି, କ'ଣ ଯୁବପିଢ଼ିଙ୍କ ଏକତା ବା ଏସବୁ କେମିତି କ'ଣ ଆପଣ?
ଆଗତ ପିଢ଼ି ଅପେକ୍ଷା ଏ ଯେଉଁ ନୂତନ ପିଲାମାନେ ମାନେ ଉନ୍ନତରୁ ଉନ୍ନତ ଧନ କରି ଚାଲିଛନ୍ତି, ଆଗକୁ ମଧ୍ୟ କରିବେ ସବୁ କାର୍ଯ୍ୟରେ।
ପରିଚୟ?
ମୁଁ ଚନ୍ଦନ ଦାସ, ଆମ ଗ୍ରାମ ହେଉଛି ବାଲିପଡ଼ା।
ସେ କ'ଣ କହିବେ, କାର୍ତ୍ତିକେଶ୍ୱର ପୂଜା କେତେ ବର୍ଷ?
ଦୀର୍ଘ 27 ବର୍ଷ ହେଲା ଏହି ଅନୁଷ୍ଠାନ ଚାଲି ଆସିଛି ଆଉ ଆମ ସାହିର ସହଯୋଗ।
ଆପଣ ଯେହେତୁ ଆପଣ କେବେଠୁ କର୍ତ୍ତା ହେଲେଣି?
ମୁଁ 5 ବର୍ଷ ହେଲା କର୍ତ୍ତା ହେଲେଣି। ତା ପୂର୍ବରୁ ଦାଦାମାନେ ଆଉ ଭାଇମାନେ ସବୁ ମିଶିକି କରୁଥିଲେ।
କେମିତି କ'ଣ ସହଯୋଗ, କେମିତି କ'ଣ ଯୁବପିଢ଼ି?
ସହଯୋଗ ଆମ ସାହି ଭାଇମାନେ ଆଉ ପିଲାମାନେ ମିଶିକି ଉତ୍ସାହିତ ହେଇକି ସେ 27 ବର୍ଷ ହେଲାଣି ଚଲେଇ ଆସିଛନ୍ତି। ସେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଦୀର୍ଘ କେତେ 27 ବର୍ଷ ବି ବିତିଯିବ, ଯଦି ଏମିତି ସହଯୋଗ ସାହି ଭାଇମାନେ ସହଯୋଗ କରୁଥିବେ। ତେଣୁ କରିକି ତାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଆଉ ଏମିତି ଆମର ଦୀର୍ଘ ପିଢ଼ି ଚାଲିଥାଉ।
ବିଶ୍ୱଜିତ ଦାସ। ବହୁତ ଭଲରେ ଅଛି। ସମସ୍ତ କର୍ଜ ମାନେ ସାନରୁ ବଡ଼ ସବୁ ମିଶିକି, ସମସ୍ତେ ଗୁରୁଜନ ମିଶିକି ମାନେ ପୂଜାକୁ କରି ଆସୁଛୁ। 27 ବର୍ଷ ହେଲାଣି, ବହୁତ ଭଲରେ ଚାଲିଛି। ଆଗକୁ ବି ମଧ୍ୟ ଭଲରେ ଚାଲିବ। ଆଜ୍ଞା, ଆମର ତ ବହୁତ ବର୍ଷ ହେଲାଣି ଚାଲିଛି। ଏପର୍ଯ୍ୟନ୍ତ କିଛି ବି ମାନେ ବିଶୃଙ୍ଖଳା ସୃଷ୍ଟି ହେଇନି। ସମସ୍ତେ ସେ ସମସ୍ତଙ୍କୁ ମାନେ ମିଶିକିରି ଗୁରୁଜନ ମାନେ ଅଛନ୍ତି, ସମସ୍ତେ ଛୋଟ ପିଲା ଯିଏ ଭୁଲ କଲା ତାଙ୍କୁ ଗାଇଡ଼ କରନ୍ତି। ତେଣୁ ଏତେ ଆମର
ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ି ତ ଆମେ ଆମଠୁ ଦେଖିକି ସିଏ ବରଂ ଆଉ ଆମଠୁ ଉନ୍ନତ କରନ୍ତୁ।
ବିଶେଷଣ ବିଶିଷ୍ଟାୟଂ ୟଃ।